ସାର୍, ଆପଣଙ୍କର ନାଁ କାଣା?
ମୋର ନାଁ ହେଉଛି ଆଜ୍ଞା ସୋମବାର ମୁଦୁଲି ମୂଳପଟନା ଯେ।
କାଣା ଅଛନ୍ ଆପଣ?
ସ୍କୁଲର ମୁଇଁ ଅଛି ଆଜ୍ଞା ସଭାପତି।
ଆଚ୍ଛା, ସ୍କୁଲରେ କାଣା ସମସ୍ୟା ଅଛି ବୋଲି?
ସ୍କୁଲରେ ସମସ୍ୟା କାଣା ଆଜ୍ଞା, ସରକାର ଯେନ୍ କୋଭିଡ ଟାଇମରେ ପଇସା ପଠେଇଛେ, 2400 ଟଙ୍କା ପଠେଇଛେ ଆଜ୍ଞା, ବୁଡ଼ି ଦେଇଛେ ଆମକେ 500 ଟଙ୍କା ଆମର ଝିଅ ପୁଅକୁ। ସେ 500 ଟଙ୍କାରେ ଆଜ୍ଞା 2400 ଟଙ୍କା ପାଇଗଲେ ବୋଲିକରି ବୁଢ଼ୀ ସବୁ ଇତ୍ୟାଦି ପଇସାକେ କେନ୍ ନେଇକରି ଏ କରି କରି ଆଜି ପତେ ପିଲା ଆଜିକି 6 ମାସ ବର୍ଷେ ହେଲା ନା, କିଛି ପଇସା ପତ୍ର ଦେବାର ନାହିଁ। ସେ 500 600 ଦେଇକରି ତାରୁ ଅଧିକ କିଛି ଦେଲା ନାହିଁ ନା। ତାପରେ
କାହାକୁ କହିଛ କି ଏଇଟା?
ଏଇଟା କାହାକେ କହି ନାଇଁ ଆଜ୍ଞା, ତାଙ୍କର ତାର ମନ ଇଚ୍ଛା ଦଉଛି। ଆମର କମିଟିକି ବି ଜଣାଇ ନାଇଁ, କାହା ହିସାବରେ ବି ଜଣାଇ ନାଇଁ, ତାର ମନ ଇଚ୍ଛା କରୁଛି ସେ। ଆର୍ କିଛି ତାର ଏ କରବାର ନାହିଁ ନା। ତାପରେ ଯଦି ଆମେ ଯାଇକରି କମିଟି ବାଲା ଯଦି କହିମୁ ବୋଲେ ନାଇଁ କି ଆଜ୍ଞା, ସେ କହୁଛି ଯେ ଏନ୍ତା ସେନ୍ତା କରିଦେବି, ତମମାନକେ ରେପ୍ ଫେପ୍ ର କେସ୍ ଦେବି, ଦୁନିଆ ଧନ୍ଦା ବୋଲିକରି ସେ କହୁଛି ଆଜ୍ଞା। ସେ ଲାଗି ଆମର କମିଟି ବି କୌଣସି ଲୋକ ଯାଇକରି ଏଲାଉ ନାଇଁ କରବା କି କାହାକେ ପଚରାଇବା ନାଇଁ। ଯଦି ପଚରାଇବ ବୋଲେ ବହୁତ ଅସୁବିଧା କରୁଛି ବୁଢ଼ୀ, ଏ ଲାଗି।
ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ପାଇଁ ପ୍ରତି ଆର୍ଥିକ ବର୍ଷରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାଗଣାରେ ଶିକ୍ଷା, ଖାଦ୍ୟ, ପୋଷାକ, ବହିପତ୍ର ଓ ହଷ୍ଟେଲ ବ୍ୟବସ୍ଥା କରିଛନ୍ତି। ଏହାର ଦାୟିତ୍ୱ ନିର୍ବାହ କରୁଛନ୍ତି ସମାଜ କଲ୍ୟାଣ ବିଭାଗ। କିନ୍ତୁ ନିମ୍ନ ସ୍ତରରେ ବହୁ ଅନିୟମିତତା ହେଉଥିବା ଅଭିଯୋଗ ଆସିଛି। ଖୋଦ୍ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ ବ୍ଲକ ସମାଜ ମଙ୍ଗଳ ଅଧିକାରୀ ମଧ୍ୟ ଏଠି ସାମିଲ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ଥୁଆମୂଳ ରାମପୁର ବ୍ଲକ ମହୁଳପାଟଣାଠାରେ ରହିଛି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ଏଠି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 406 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 150 ସିଟେଡ୍ ଛାତ୍ରଛାତ୍ରୀ ନିବାସ ରହିଛି। କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ 2020ରୁ ଏପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀମାନେ ଘରେ ଅଛନ୍ତି। ସୂଚନା ଆଇନ ବଳରେ ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କୁ ଗତ ଏପ୍ରିଲ ମାସ 2020 ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଜଣେ ଛାତ୍ରଙ୍କୁ 750 ଟଙ୍କା ଓ ଛାତ୍ରୀଙ୍କୁ 800 ଟଙ୍କା ଲେଖାଏଁ ପ୍ରଦାନ କରିଥିବାର ସୂଚନା ମିଳିଛି। କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୋଜାଲିନୀ ବସ୍ତିଆ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ପ୍ରଦାନରେ ବାଟମାରଣା କରିଥିବାର ଅଭିଯୋଗ ହେଉଛି। ସୂଚନା ଆଇନ ତଥ୍ୟ ଅନୁଯାୟୀ କାଗଜପତ୍ର ସବୁ ଠିକ୍ ରହିଥିବା ବେଳେ କେବଳ 3 ମାସର ସୂଚନା ମିଳିଛି। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କଠାରୁ ଏପ୍ରିଲ 2020ରୁ ଅକ୍ଟୋବର 7 ମାସ ପର୍ଯ୍ୟନ୍ତ ଟଙ୍କା ଯୋଗାଣ ହୋଇଛି। କିନ୍ତୁ ତୃଣମୂଳରେ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ କମ୍ ଟଙ୍କା ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କ ନଜରକୁ ଅଣାଯାଇଥିବା ବେଳେ ସେ ଏହା ଉପରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ପରିଚୟ ଟିକେ କହୁନ ଆଜ୍ଞା।
ହଁ, ମୋର ପରିଚୟ ହେଉଛି DW Kandhamal, Kalahandi.
ଯେନ୍ ମହୁଲପାଟଣା ଯେଉଁ ହାଇସ୍କୁଲର ଗୋଟେ ଅଭିଯୋଗ ଆସିଛି, ଯେଉଁ PMS ଅନିୟମିତତା ହେଇଛି ବଣ୍ଟନରେ ବୋଲି, ସେ ଉପରେ କ'ଣ?
ହଁ, ମୁଁ ତ ଅଭିଯୋଗ ଆଜି ଶୁଣିଲି। ଏନକ୍ୱାରି କରାଯିବ, ଡବ୍ଲ୍ୟୁକୁ ନିର୍ଦ୍ଦେଶ ଦିଆଯିବ ଏନକ୍ୱାରି କରିବା ପାଇଁ। ଏନକ୍ୱାରି ଯାହା ଫାଇଣ୍ଡିଙ୍ଗସ୍ ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।
କିନ୍ତୁ କାର୍ଯ୍ୟାନୁଷ୍ଠାନ ହେବ ନା ଏହାକୁ ରଫାଦଫା କରାଯିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। କଳାହାଣ୍ଡିରୁ ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସମସ୍ୟା ବୋଲେ ଆଜ୍ଞା, ଏବେ ଦେଖ, ଷ୍ଟାଇପେଣ୍ଡ ପଇସା ଆସୁଛି, ଷ୍ଟାଇପେଣ୍ଡ ପଇସା 500 ଟଙ୍କା ଦେଉଛି ଆର୍ ବାକି ଦେବାର ନାହିଁ ନା। ଏବେ ମଝିରେ ଡ୍ରେସ୍ ବଟା ହେଲା, ପିଲାମାନେ ଆଜ୍ଞା 3-4 ଦିନ ଆସିଲେ, ଆସିକରି ମୋତେ, ତୁମେ ତ ମେମ୍ବର ଅଛ, ଆରେ ତୁମେ କେନ୍ତା ସ୍କୁଲ ବାଟେ ଦେଖାଶୁଣା କରବାର ନାହିଁ, ଆରେ ଆମେ 3-4 ଦିନ ଗଲୁ ନା, କେତେ ଦିନ ଯିବୁ? ମୁଇଁ ଯାଇ ଗଲି ଆଜ୍ଞା ସ୍କୁଲକୁ। ସ୍କୁଲ ଗଲା ପରେ ମ୍ୟାଡ଼ାମକେ କହିଲି ମୁଇଁ। କହିଲା ପରେ ସେ କହିଲା କି ମୁଇଁ ମୋର ମନ ଇଚ୍ଛା ଯେତିକି ଦେବାର ଦେବି, ନ ଦେବାଟା ମୁଇଁ ରିଟର୍ନ କରି ଫେରାଇ ଦେବି ବୋଲିଲା। ତ କାହିଁକି ଫେରାଇ ଦେବ? ସରକାର ଥରରୁ ଆସିছে, ସରକାର ପଠାଇଛି, ଆର୍ କାହାକୁ ପଠାଇବ ବୋଲିକରି ମୁଇଁ କହିଲି ତାକେ। ତେବେ ଆଜି ନହେଲେ କାଲିକି ଦେବି। ହଁ, ଠିକ୍ ଅଛି। ମୁଇଁ ସେଥିରୁ ଆଜ୍ଞା ଫେରିକରି ପଳାଇ ଆସିଲି। ତାପରେ ଆଜ୍ଞା ଏ ଯେତେ କଥା ଆମେ ମିଟିଂ ଫିଟିଂ 3 ବର୍ଷ ଯାଏ, ଏଇଟା ବର୍ଷେ ଯାଏ ହେବାର ନାହିଁ, ମିଟିଂ ଆମେ ଜାଣିବାର ନାହିଁ କି ଦେଖବାର ନାହିଁ। ହଁ, ମିଟିଂ ତ ଶୁଣବାର ନାହିଁ, ମିଟିଂ ତ ଡାକବାର ନାହିଁ ନା। ହଷ୍ଟେଲରେ ପିଲାମାନେ ଆଜ୍ଞା 2-3 ଦିନ ରୋଷେଇ କରି, ନିଜେ ରୋଷେଇ କରି ଖାଇଲେ, ନିଜେ ରୋଷେଇ କରି ଖାଇଲେ। ସେଠି ଭାତି ଆମେ ନାଇଁ ଦି। ସେ ମ୍ୟାଡ଼ାମ ସେ ଯାଇ କରୁଛୁ ଆଜ୍ଞା, 14-15 କିଲୋମିଟର ଅଛି ଏଠି, କାଲେ କ'ଣ ହେଇଗଲେ ସେ ମେମ୍ବର ମାନେ ଦୌଡ଼ବାକୁ ପଡୁଛି ଆଜ୍ଞା।